ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 5 SLP, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ ଓ ମିଶ୍ରଣ, କାର୍ଯଫର୍ଦ୍ଦ 5 କ। ନମ୍ବର 1, ମିଶ୍ରଣ କାହାକୁ କୁହାଯାଏ? ଦୁଇଟି ଉଦାହରଣ ଦିଅ। ଏକାଧିକ ବିଶୁଦ୍ଧ ପଦାର୍ଥର ଏକତ୍ରୀକରଣକୁ ମିଶ୍ରଣ କୁହାଯାଏ। ଏଥିରେ ରାସାୟନିକ ସଂଯୁକ୍ତି ହୋଇନଥାଏ। ମୂଳ ପଦାର୍ଥର ଅନୁପାତ ନିର୍ଦ୍ଦିଷ୍ଟ ନଥାଏ। ଉଦାହରଣ ହେଉଛି ବାୟୁ, ଚିନି ପାଣି। ତୁମେ ଆଉ କିଛି ଉଦାହରଣ ଦେଇପାର। ନମ୍ବର 2, ଭେନ୍ ଚିତ୍ରଟି ବ୍ୟବହାର କରି ଯୌଗିକ ଓ ମିଶ୍ରଣ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଗୁଡ଼ିକ ବର୍ଣ୍ଣନା କର। ଭେନ୍ ଚିତ୍ର ଯେମିତି ଦେଖାଯାଉଛି, ଠିକ୍ ମଝିରେ ଉଭୟ ଯୌଗିକ ଓ ମିଶ୍ରଣର ସମାନ କଥା ବା ସମାନ ଗୁଣ ଲେଖିବା ଏବଂ ବାଁ ପଟରେ କେବଳ ଯୌଗିକ କଥା ଏବଂ ଡାହାଣ ପଟରେ କେବଳ ମିଶ୍ରଣ କଥା ଆମେ ଲେଖିବା। ତ ପ୍ରଥମେ ଯୌଗିକ ଓ ମିଶ୍ରଣ ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି ଦେଖ। ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇ ଯୌଗିକ ବା ମିଶ୍ରଣ ଗଠିତ ହୁଏ। ଯୌଗିକ ଓ ମିଶ୍ରଣ ତିନୋଟି ଅବସ୍ଥାରେ ଥାଇପାରନ୍ତି: କଠିନ, ତରଳ ବା ଗ୍ୟାସୀୟ। ଏଥର ତାଙ୍କର ପାର୍ଥକ୍ୟ ଦେଖିବା। ମୌଳିକମାନେ ପ୍ରତିକ୍ରିୟା କରି ନୂତନ ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ମୌଳିକ ହେଉ ବା ଯୌଗିକ ହେଉ, ବିନା ପ୍ରତିକ୍ରିୟାରେ ଏକତ୍ରିତ ହୁଅନ୍ତି। 2 ନମ୍ବର ଦେଖ, ନୂତନ ପଦାର୍ଥରେ ସଂଯୁକ୍ତି ସର୍ବଦା ସ୍ଥିର। ଦୁଇଟା ମୌଳିକ ପଦାର୍ଥ ମିଶିଗଲା ପରେ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ମିଶିବେ, ଯେମିତିକି ଜଳ। ମିଶ୍ରଣରେ ସଂଯୁକ୍ତି ପରିବର୍ତ୍ତନଶୀଳ, ଯେମିତି ଚାହିଁବ ସେମିତି ତାକୁ ମିଶାଇ ପାରିବ। ସଂଯୁକ୍ତିର ନିର୍ଦ୍ଦିଷ୍ଟତା କିଛି ନାହିଁ। 3 ନମ୍ବର ଦେଖ, ଯୌଗିକରେ ମୂଳ ପଦାର୍ଥର ଗୁଣ ବଦଳିଯାଏ। ଯେଉଁ ପଦାର୍ଥ ଗୁଡ଼ିକ ନିଆଯାଇଥିବ, ଯୌଗିକ ହେଲା ପରେ ତା'ର ଗୁଣ ଅଲଗା ହେଇଯିବ। ମିଶ୍ରଣରେ ମୂଳ ପଦାର୍ଥର ଗୁଣ ଅକ୍ଷୁଣ୍ଣ ଥାଏ। ଧର ଚିନି ପାଣି, ଖାଲି ଚିନି ଖାଇଲେ ତୁମକୁ ମିଠା ଲାଗେ, ଚିନି ପାଣି ଭିତରେ ବି ଚିନିର ମିଠା ଅଂଶ ଆମେ ଜାଣିପାରିବା। 4 ନମ୍ବରରେ, ଯୌଗିକରୁ ମୂଳ ପଦାର୍ଥ କେବଳ ରାସାୟନିକ ପ୍ରତିକ୍ରିୟାରେ ଅଲଗା କରିହୁଏ। ମନେକର ଜଳରୁ ଉଦ୍ଜାନ ଅମ୍ଳଜାନ ଖୋଜିବା, ଆମେ ବାହାର କରିବାକୁ ଚେଷ୍ଟା କରିବା, ରାସାୟନିକ ପ୍ରତିକ୍ରିୟା ଦରକାର ପଡ଼ିବ। ମିଶ୍ରଣରୁ ମୂଳ ପଦାର୍ଥ ସହଜରେ ଅଲଗା ହେଇପାରେ। ବୁଝିପାରିଲ? ଏଥର ଦେଖ ଚିତ୍ର ଏଇଟା ନମ୍ବର 3। ପ୍ରତ୍ୟେକ ଚିତ୍ରକୁ ଏହାର ସଠିକ୍ ବର୍ଣ୍ଣନା ସହ ସଂଯୋଗ କର। ପ୍ରତ୍ୟେକ ଚିତ୍ରକୁ ଥରେ ମାତ୍ର ବ୍ୟବହାର କରାଯିବ। ତ ପ୍ରଥମେ ଚିତ୍ରମାନଙ୍କୁ ଦେଖିଦେବା। 1 ନମ୍ବର ଚିତ୍ର ଦେଖ, ସେଟା ହେଉଛି ଦୁଇ ପ୍ରକାର ଯୌଗିକ ହେଲା, ଦେଖୁଛ କି ନି? ଲେଫ୍ଟ ସାଇଡ଼୍ରେ ଦୁଇଟା ବ୍ଲାକ୍ ଭିତରେ ଗୋଟେ ହ୍ୱାଇଟ୍, ଉପରେ ଦୁଇଟା ହ୍ୱାଇଟ୍ ଭିତରେ ଗୋଟେ ବ୍ଲାକ୍, ତାମାନେ ସେଇଟା ଅଲଗା। ଓକେ, ଏଇଟା କିନ୍ତୁ ଖ ନମ୍ବର କେବଳ ଗୋଟେ ପ୍ରକାର ଯୌଗିକ। ଗ ନମ୍ବର ଦେଖ, ଗୋଟେ ଗୋଟେ ପରମାଣୁ ଦେଇଛି, ପରମାଣୁ ଦେଇନି, ଗୋଟେ ଗୋଟେ ଗୋଲ ଦେଇଛି ଧଳା, ତ ସେଇଟା ଆମେ କହିବା ମୌଳିକ। ଚାରିଟା ମୌଳିକକୁ ଗୋଟେ ଜାଗାରେ ରଖିଛି। ଗ ନମ୍ବରରେ ଗୋଟେ ଯୌଗିକ କଳା ଓ ଧଳାକୁ ଲଗେଇକି ରଖିଛି, ଆଉ ଖାଲି ଗୋଲ ଯେଉଁ ଦେଖୁଛ, ଛୋଟ ଗୋଲ ହ୍ୱାଇଟ୍, ସେଟାକୁ ଆମେ ମୌଳିକ ବୋଲି କହିବା। ଓ ନମ୍ବରରେ କଳାର ଗୋଟେ ମୌଳିକ କହିବା ଏବଂ ଧଳାର ତିନିଟା ମୌଳିକ କହିବା। ବୁଝିଲା? ତ ତାକୁ ନେଇ ପ୍ରଶ୍ନ କରିଛି ଦେଖ। ପ୍ରଶ୍ନ 1, ବିଶୁଦ୍ଧ ମୌଳିକ କେବଳ ଏକ ପ୍ରକାରର ପରମାଣୁକୁ ନେଇ ଗଠିତ। ବିଶୁଦ୍ଧ ମୌଳିକ କେବଳ ଏକ ପ୍ରକାରର ପରମାଣୁକୁ ନେଇ ଗଠିତ। ଦେଖ, ଏଇଟା ଏକ ପ୍ରକାର ପରମାଣୁକୁ ନେଇ ଗଠିତ, ତାକୁ ଗ ଲେଖିବା। ବୁଝିହେଲା? ଠିକ୍ ସେମିତି ଦୁଇଟି ମୌଳିକ ମିଶ୍ରଣ ସଂଯୁକ୍ତ ହୋଇନଥିବା ଦୁଇ ପ୍ରକାରର ପରମାଣୁକୁ ନେଇ ଗଠିତ।
ଦୁଇଟି ମୌଳିକ ମିଶ୍ରଣ। ମୌଳିକ ମିଶ୍ରଣ କେଉଁଟା? ଏଇଟା 1 ନମ୍ବର ଦେଖ, କଳାର ଗୋଟେ ପ୍ରକାର ମୌଳିକ ଏବଂ ଧଳାର ଗୋଟେ ପ୍ରକାର ମୌଳିକ। ତାପରେ 3 ନମ୍ବର, ବିଶୁଦ୍ଧ ଯୌଗିକ କେବଳ ଏକ ପ୍ରକାରର ଯୌଗିକକୁ ନେଇ ଗଠିତ। କେଉଁଟା ଏକ ପ୍ରକାର ଯୌଗିକ? ଏ ଖକୁ ଦେଖୁଛ ତମେ, ଏଇଟା ଗୋଟେ ପ୍ରକାର ଯୌଗିକ ଏଇଟା। ତାପରେ 4 ନମ୍ବର ଦେଖ, ଦୁଇଟି ଯୌଗିକର ମିଶ୍ରଣ। ଦୁଇ ପ୍ରକାର ଯୌଗିକ କହିଥିଲି, ଏଇଟା କରେ ଅଛି ହେଲା। ଏବଂ 4 ନମ୍ବର ଦେଇଛି, 5 ନମ୍ବରରେ ଗୋଟିଏ ଯୌଗିକ ଓ ଗୋଟିଏ ମୌଳିକର ମିଶ୍ରଣ, ସେଇଟା ହେଉଛି ତୁମର ଘ। ଯୌଗିକ ଦେଖୁଛ ତମେ, ଦୁଇଟା ଗୋଲକୁ ମିଶେଇଛି, ଆଉ ଏକ୍ସଟ୍ରା ଯେଉଁଟା ଅଛି ଏକଲା ସେଇଟା ମୌଳିକ ବୋଲି କହିବା। ଓକେ, ତେଣୁ କରେ କ'ଣ ଲେଖିବା? ଦୁଇଟି ଯୌଗିକର ମିଶ୍ରଣ ଦୁଇ ପ୍ରକାର ଯୌଗିକକୁ ନେଇ ଗଠିତ। ଖରେ ଲେଖିବା, ବିଶୁଦ୍ଧ ଯୌଗିକ କେବଳ ଏକ ପ୍ରକାର ଯୌଗିକକୁ ନେଇ ଗଠିତ। ଗରେ ଲେଖିବା, ଚିତ୍ରକୁ ଦେଖିବ ଆଉ ଜାଣିବ, ବିଶୁଦ୍ଧ ମୌଳିକ କେବଳ ଏକ ପ୍ରକାରର ପରମାଣୁକୁ ନେଇ ଗଠିତ। ତାପରେ ଘରେ ଲେଖିବା, ଚିତ୍ର ଦେଖିବ, ଘ ଚିତ୍ର, ଗୋଟିଏ ଯୌଗିକ ଓ ଗୋଟିଏ ମୌଳିକର ମିଶ୍ରଣ, ଯେଉଁଟା 5ରେ ଅଛି, ମୁଁ ସାଇଡ଼୍ରେ ନମ୍ବରିଂ ବି କରିଦେଇଛି, 4 3 1 5 ଆଉ ଲାଷ୍ଟଟା 2। କ'ଣ ସେଇଟା? 1 ନମ୍ବର ବା ଚିତ୍ରଟା, ଦୁଇଟି ମୌଳିକ ମିଶ୍ରଣ ସଂଯୁକ୍ତ ହୋଇନଥିବା ଦୁଇ ପ୍ରକାର ପରମାଣୁକୁ ନେଇ ଗଠିତ, ତାକୁ 2 ନମ୍ବର କରାହେଇଛି। ଭଲ କରି ଧ୍ୟାନ ଦେବ, ତାମାନେ ମୌଳିକ ଆଉ ଯୌଗିକକୁ ନେଇ ଏହି କାର୍ଯଫର୍ଦ୍ଦଟା କରାଯାଇଛି। ଧନ୍ୟବାଦ।